Welcome to my channel Neel Odia blog. ତ କେମିତି ଅଛନ୍ତି ସମସ୍ତେ? ମୁଁ ତ ଭଲ ଅଛି। ଜଷ୍ଟ ଟିକେ ଥଣ୍ଡା ହେଇଯାଇଛି, କାହିଁକିନା ଏଠି କ୍ଲାଇମେଟ୍ ଏବେ ଠିକ୍ ନାହିଁ। ଓଡ଼ିଶାରେ ତ ବର୍ଷା ହେଉଥିଲା, ଏବେ ବି ହେଉଥିବ କି କ'ଣ ମୁଁ ଜାଣିନି ଆଉ, କିନ୍ତୁ ଏଠି ତ 2 ଦିନ ହେଲାଣି ବହୁତ ଜୋରେ ବର୍ଷା ହେଉଛି। ଦେଖାଉଛି ଆପଣଙ୍କୁ ଭିଉଟା। ଦେଖନ୍ତୁ, ପାଗଟା କେମିତି କୋହଲା ପୁରା ରଖିଛି। ତ ବର୍ଷା ବି ଟିକେ ଟିକେ ପକାଉଛି, ଦେଖାଯାଉନି ଫୋନ୍ରେ, ଟିକେ ଟିକେ ପକାଉଛି। ତ କରେଣ୍ଟ ଏବେ ପଳେଇଲା। ଆମ ପୁଅ ଶୋଇଛି, ଉଠିଯିବ କାଳେ। ମୁଁ ତା ପାଖକୁ ଆସିକି ବସିଛି। ଦିଦି ରୋଷେଇ କରୁଛି, ତାକୁ ବିଞ୍ଚୁଛି। ଦେଖନ୍ତୁ, ଏଠି ଶୋଇପଡ଼ିଛି। ତ ସିଏ ଉଠିଗଲେ ବହୁତ ହଇରାଣ କରିବ, ସେଥିପାଇଁ ମୁଁ ତାକୁ ବିଞ୍ଚୁଛି। ତ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଆଜି ଆମେ ଇଭିନିଂରେ, ଇଭିନିଂ ନାହିଁ ତ ନାଇଟ୍ରେ 10ଟା 15ରେ ବସ୍ ଅଛି, ତିରୁପତି ଯିବୁ। ତ ସେଠିକାର କ'ଣ ସବୁ ହେଉଛି ଆପଣଙ୍କୁ ନିଶ୍ଚୟ ଦେଖେଇବି। ତ ଦୁଃଖ ଏହା ଲାଗୁଛି, ମୋ ଦିଦି ଯିବନି କି ଝିଅ ପୁଅ କେହି ଯିବେନି ତିନି ଜଣ, କାହିଁକିନା ତାଙ୍କର ବାନ୍ତି ବହୁତ ହୁଏ। ତାପରେ ଦିଦିର ପୁଅଟା ବି ଛୋଟଟା, 9 ମନ୍ଥର, ତ ସେ ଗଲେ ବହୁତ ହଇରାଣ ହେବ, ସେଥିପାଇଁ ସେ ଯାଉନି। ସିଏ ତିନି ଜଣ ଘରେ ରହିବେ। ଆମେ ଜିଜୁ, ମୁଁ ଆଉ ବୋଉ ତିନି ଜଣ ଯିବୁ। ଟ୍ରାଭେଲର୍ସ ଠିକ୍ କରିଥିଲେ ଆମେ ପଳେଇଥାନ୍ତୁ, ଗୋଟେ ଦିନରେ ପଳେଇ ଆସିଥାନ୍ତୁ, କିନ୍ତୁ ସବୁ ବୁକିଂ ହେଇଯାଇଛି, ସେଥିପାଇଁ ସୋ ସ୍ୟାଡ଼୍। ବସ୍ରେ ଯିବାକୁ ପଡ଼ୁଛି। 10ଟା 15ରେ ବସ୍ ଅଛି, ତ ମର୍ଣ୍ଣିଂ 3ଟାରେ ଯାଇ ପହଞ୍ଚିବୁ। ପହଞ୍ଚିକି ସେଠି କ'ଣ ଗାଧେଇ ପାଧେଇ ଠାକୁରଙ୍କୁ ଦର୍ଶନ କରି, ବୋଧହୁଏ କେତେବେଳେ ହେଉଛି ଦେଖେଇବି ଆପଣଙ୍କୁ, ବାହାରିବାକୁ ଯାଉ ସେଠି। ତ ଫାଇନାଲି ଆମେ ଏବେ ବାହାରିଲୁ ତିରୁପତି। ତାକୁ ଛାଡ଼ିକି ଯାଉଛି, ମୋ ମନ ଦୁଃଖ। ବୋଉ ଏଇଠି ବାହାରିକି ଅଛି। କାଲି ରାତି 3ଟାରେ ପହଞ୍ଚିବୁ। ପହଞ୍ଚିକି ଠାକୁର ଦର୍ଶନ କରି ପୁଣି 3ଟା 4ଟା ହେବ କି କ'ଣ ବାହାରିବୁ। ଚାଲ, ବସ୍ରେ ବସିକି। ତ ଆମେ ଏବେ ଚାଲିଲୁ ଅଟୋରେ ବସ୍ ଷ୍ଟାଣ୍ଡକୁ। ତ ବସ୍ ଷ୍ଟାଣ୍ଡରେ ପହଞ୍ଚିକି ଦେଖାଉଛି ଆପଣଙ୍କୁ କ'ଣ ସେଠି ହେଉଛି। ଫାଇନାଲି ଆମେ ଏବେ ଆସି ପହଞ୍ଚିଗଲୁ ବସ୍ ଷ୍ଟାଣ୍ଡରେ। ଜିଜୁ ଆଗରେ ଯାଉଛନ୍ତି। ଫାଷ୍ଟ ବସ୍ ପଳେଇଲାଣି, ସେକେଣ୍ଡ ବସ୍କୁ ଆମେ ୱେଟ୍ କରୁଛୁ। ଆସିଲେ ଆମେ ସେକେଣ୍ଡ ବସ୍ରେ ଯିବୁ। ଦେଖନ୍ତୁ, ପୁରା ଚେନ୍ନାଇ ବସ୍ ଷ୍ଟାଣ୍ଡ ପୁରା ଦେଖନ୍ତୁ। ତ ବସ୍ରେ ବସିଲୁ ଏବେ। ବସ୍ ଏବେ ଛାଡ଼ିଲା। ମୁଁ ସେଠି ପହଞ୍ଚିକି ଆପଣଙ୍କୁ ପୁରା ଭିଉଟା ଦେଖେଇବି। ତ ଏବେ ଯାଉଛି ଟିକେ ଶୋଇବି, ମୁଣ୍ଡ ବିନ୍ଧା ହେଉଛି। ତ ସେଠି ପହଞ୍ଚିଲା ପରେ ଦେଖେଇବି। ରହୁଛି। 3ଟା ବାଜିବ, 3ଟା ବାଜିବ। ଆମେ ଏବେ ଚେକିଂ ହେଉଛି, ବସ୍ ସବୁ ପାହାଡ଼ ଉପରକୁ ଯିବ ଠାକୁରଙ୍କ ପାଖକୁ। ତ ଚେକିଂ ହେଉଛି, ଚେକିଂ ସରିଲେ ବସ୍ ଛାଡ଼ିବ। ବାହାର କ୍ଲାଇମେଟ୍ ଖାଲି ଦେଖାଉଛି କେମିତି ହେଇଛି। ତ ଦେଖନ୍ତୁ, ବାହାର କ୍ଲାଇମେଟ୍ଟା ପୁରା ବର୍ଷା ହେଉଛି, ପବନ ବି ହେଉଛି। ବର୍ଷା ହେଉଛି, ପୁରା ଥଣ୍ଡା ଲାଗୁଛି ବହୁତ ଜୋରେ। ତ ଏଠି ସବୁ ଗାଡ଼ି ଚେକିଂ ଚାଲିଛି। ଗାଡ଼ି ଚେକିଂ ମାନେ ଆଧାର କାର୍ଡ଼ ଏସବୁ ଚେକିଂ ଫେକିଂ ସେଗୁଡ଼ା ସବୁ ହେଲେ ତାପରେ ଛାଡ଼ିବେ, କାରଣ ତିରୁପତି ପାଖାପାଖି ହେଇଗଲାଣି। ସେ ପାହାଡ଼ ଉପରେ ଯେତେବେଳେ ଏଣ୍ଟ୍ରି ହୁଏ, ତ ସେଠି ଗାଡ଼ି ଚେକିଂ କରି ଗୋଟେ ଗୋଟେ ଛାଡ଼ନ୍ତି। ତ ସେଇ ଚେକିଂ ଚାଲିଛି, ଆମେ ୱେଟ୍ କରୁଛୁ। ତ କେମିତି ଦେଖନ୍ତୁ, ପୁରା ବର୍ଷା ପବନ କେମିତି ହେଇକି ଗଛ କେମିତି ଦେଖାଯାଉଛି ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ସବୁ। ମାନେ ଏତେ ଜୋରସେ ଥଣ୍ଡା ଲାଗୁଥିଲା। ତ।
ଏବେ ଚେକିଂ ସରିଲା, ବସ୍ ଛାଡ଼ିଲା, ଏବେ ତ ଆମେ ଯାଉଛୁ। ତ ଆମେ ଆସି ପହଞ୍ଚିଗଲୁ। ଏଇଠି ଟିକେ ଜେଜୁ ଟଏଲେଟ୍ ଯାଇଛନ୍ତି, ସେ ଆସିଲେ ସେ ଆଗରେ ଅଛି ଗାଧୋଇବାର, ଗାଧୋଇକି ଠାକୁର ଦର୍ଶନ କରିବାକୁ ଯିବୁ। ମାନେ ୱେଦର ଏଠି ଏମିତି ଦେଇଛି, ମାନେ ବିଲିଭ୍ ବି କରିପାରିବନି, ଏତେ ଥଣ୍ଡା ଲାଗୁଛି। ପୁରା ବର୍ଷାକୁ ପବନ ଦେଖିପାରୁଥିବେ କେତେ ଜୋରେ। ମାନେ ଦେଖାଉଛି ଆପଣ, ଆକାଶ ପୁରା ମେଘାଚ୍ଛନ୍ନ ହେଇକି ଅଛି। ତ ଏବେ ଆମେ ମନ୍ଦିରରୁ ବାହାରିକି ଆସିଲୁ। ସକାଳ 5ରୁ ଲାଇନ୍ରେ ଥିଲୁ, ଏବେ ଆସିଲୁ। ଫୋନ୍ ସୁଇଚ୍ ଅଫ୍ ହେଇକି ଏଇଠି ଫୋନ୍ ଷ୍ଟାଣ୍ଡରେ ଥିଲା। ତ ବହୁତ ବ୍ୟସ୍ତ ଲାଗୁଛି, ଖାଇନୁ, ଯାଉଛୁ କ'ଣ ଟିକେ ଖାଇକି ଆପଣମାନଙ୍କୁ ଦେଖାଉଛି କ'ଣ ଖାଇବୁ କ'ଣ ନାହିଁ। ତ ସରି, ଭିଡ଼ିଓ କରିହେଲାନି, କାରଣ ଭିତରେ ଫୋନ୍ ଆଲାଉ ନାହିଁ, ଭିଡ଼ିଓ କରିହେଲାନି। ବାହାର ଖାଲି ଦେଖାଇ ଦେଉଛି। ଆଉ ଏଇପଟେ ଏଣ୍ଟ୍ରିଟା ପୁରା ମାନେ ଏତେ ବ୍ୟାରିକେଡ଼ ବୁଲିଛୁ, ବ୍ୟାରିକେଡ଼ ଯାଇ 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 ଗୋଡ଼ ହାତ କ'ଣ ହେଇଯିବ। ଏଣ୍ଟ୍ରିଟା ଏପଟେ ମାନେ 2 ଘଣ୍ଟା 3 ଘଣ୍ଟା ଆମେ ଚାଲିଛୁ। ଆଉ ଏକ୍ଜିଟ୍ଟା ହେଉଛି ଏଇପଟେ, ବହୁତ ପାଖ, କିନ୍ତୁ ଗଲାବେଳକୁ ଠାକୁର ଦର୍ଶନ ପାଇଁ ବହୁତ ଭିଡ଼, ବହୁତ କଷ୍ଟ ବି ଚାଲିବା ପାଇଁ, କିନ୍ତୁ ଆସିଲା ବେଳକୁ ପାଖ। ଏଇପଟେ ଆସିଲୁ। ଦେଖନ୍ତୁ କ୍ଲାଇମେଟ୍ କେମିତି, ପୁରା ବର୍ଷାକୁ ପବନ ଜୋରେ, ଥଣ୍ଡା ଲାଗୁଛି, ମୁଣ୍ଡ ବିନ୍ଧା ହେଲାଣି ଜୋରେ। ତ ଯାଉଛୁ କ'ଣ ଟିକେ ଖାଇଦେଇକି ଆପଣଙ୍କ ସହିତ କଥା ହେଉଛୁ। ସକାଳୁ କିଛି ବି ଖାଇନୁ। ତ ଏଇଟା ହେଉଛି ମନ୍ଦିର ବାହାର ଦୃଶ୍ୟ। ମନ୍ଦିର ଭିତର ଦୃଶ୍ୟ ବହୁତ ବଢ଼ିଆ। ମୁଁ ମନ ଦୁଃଖ ଦେଖେଇ ପାରିଲିନି ବୋଲି। ଦେଖନ୍ତୁ କେତେ ସାରା ଦୋକାନ ସବୁ ପଡ଼ିଛି। ବର୍ଷା ମାନେ କାଚୁଛି। କେତେ ସାରା ଦୋକାନ ସବୁ, ବଢ଼ିଆ ବଢ଼ିଆ ଜିନିଷ ସବୁ ପଡ଼ିଛି। ରେଟ୍ କ'ଣ କେମିତି ବୁଝିନି। ଆମେ ଏବେ ଆସିଲୁ ଖାଇବା ପାଇଁ ହୋଟେଲକୁ। କ'ଣ କ'ଣ ସବୁ ଆଇଟମ୍ ଅଛି ଦେଖିବା, ତାପରେ ଖାଇବା। କ'ଣ ଆଇଟମ୍ ଅଛି ଦେଖାଉଛି। ତ ଖାଇବା ଆସିଗଲା। ଖାଇବାରେ ଆମର ବୋଉର ମୋର ନାନ୍ ଆଉ ଛୋଲେ, ଆଉ ଜିଜୁଙ୍କର ତାଙ୍କର ପଞ୍ଜାବୀ ଥାଲି ସେ ଗୋଟେ ମଗେଇଲେ। ତ ଏଇଟା ଥିଲା ଆମ ଖାଇବା। ବାନ୍ତି ଯୋଗୁଁ କିଛି ଭଲ ଲାଗିଲାନି। ରୁଟି ଖୋଜିଲୁ, ବଟ୍ ରୁଟି ନଥିଲା। ଖାଇବା ପିଇବା ସରିଲା, ଏବେ ଯାଉଛୁ କ'ଣ କିଣାକିଣି କରିବୁ, କରିକି ଘରକୁ ଯିବୁ। କ'ଣ କିଣାକିଣି କରୁଛୁ କ'ଣ ନାହିଁ ଦେଖାଉଛି। ଏବେ ଆମେ ବାହାରିଲୁ ଘରକୁ। ବୁଲାବୁଲି ସରିଲା, 4ଟା ବାଜିଲାଣି, ପହଞ୍ଚୁ ପହଞ୍ଚୁ 9ଟା 9:30 ହେଇଯିବ। ସେପଟେ ଦିଦି, ତା ଝିଅ, ପୁଅ ସବୁ ଏକୁଟିଆ ଅଛନ୍ତି। ଜିଜୁ ଯାଇଛନ୍ତି ଟଏଲେଟ୍। ଆମେ ଜଣ ବସିଛୁ, ବସ୍ ଏବେ ଛାଡ଼ିବ। ତ ପାହାଡ଼ ଉପରେ ଯେଉଁ ତିରୁପତିର ଭିତର ଦେଖେଇ ପାରିଲିନି, ଆଲାଉ ନାହିଁ, ତ ସରି, ସେଥିପାଇଁ ଫୋନ୍ ଆଲାଉ ନାହିଁ, ଦେଖେଇ ପାରିଲିନି। ତ ଏବେ ଆମେ ଯିବୁ ପାହାଡ଼ ଉପରେ। ପାହାଡ଼ ତଳର ଭ୍ୟୁଟା କେମିତି କ'ଣ ଦେଖେଇବି ଆପଣଙ୍କୁ ନିଶ୍ଚୟ। ଏବେ କ୍ଲାଇମେଟଟା କେମିତି, ପୁରା ବର୍ଷା ପବନ କେତେ ବର୍ଷା ବି ଟିକେ ଟିକେ ପକଉଛି, ପବନ ବି ହେଉଛି। ମାନେ ଏତେ ଜୋରେ ଆଜି ମାନେ ୱେଦର ଏତେ ଖରାପ ଦେଇଛି, ଆପଣ ଦେଖିକି ଜାଣିପାରୁଥିବେ। ଟୋଟାଲି ମାନେ ମୁଣ୍ଡ ଏତେ ଜୋରେ ବିନ୍ଧା ହେଉଛି ଆଜି, ଖାଲି ବର୍ଷାରେ ଓଦା ହେଇକି ପବନରେ ମାନେ ପବନ ମାଡ଼ ଖାଇ ଖାଇକି ଆମେ ବୁଲୁଛୁ। ବହୁତ ମାନେ ଥଣ୍ଡା ବି ହେଇଗଲାଣି, ଦେହ ଖରାପ, ଭଲ ଲାଗୁନି। ତ ଜିଜୁ ORS ଦୁଇଟା ନେଇକି ଆସିଲେ, କାଳେ ବୋଉର ପୁଣି ବାନ୍ତି ହେବ ବୋଲି। ମୁଁ ଏବେ ପାଇଁ ରହିଯାଉଛି, ଟିକେ ରେଷ୍ଟ ନେବି। ଗାଡ଼ି ଚାଲିଲା ପରେ, ବସ୍ ଛାଡ଼ୁ, ତାପରେ ମୁଁ ଦେଖେଇବି ମାନେ ପାହାଡ଼ ଉପରେ ଚାଲୁଥିବା ବସ୍, ତଳ ଭ୍ୟୁ। ତ ଏବେ ଟିକେ ରେଷ୍ଟ ନେଉଛି। ବସ୍ ଛାଡ଼ିଲା ପରେ ନିଶ୍ଚୟ ଆପଣଙ୍କ ସହିତ ସେୟାର କରିବି। ରହୁଛି। ଦେଖନ୍ତୁ ରୋଡ଼ଟା କେମିତି ଘୁରି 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 ଯାଉଛି। ମାନେ ଏତେ ମୁଣ୍ଡ ନ ବୁଲେଇବା ଲୋକଙ୍କର ବି ବୁଲେଇବ, ଏତେ ଜୋରେ ମୁଣ୍ଡ ବୁଲେଇଲା, ବାନ୍ତି ବି ଲାଗିଲା। ରୋଡ଼ଟା ଦେଖନ୍ତୁ କେଉଁ ଟାଇପ୍ର ହେଇଛି, କେମିତି ଯାଉଛି ଗାଡ଼ି କିନ୍ତୁ ପୁରା ଘୁରି ଘୁରି।
వాడి మాట తీరు నాకు నచ్చదు.
ఎందుకురా అంటే ఇప్పుడు మనమేమో స్టడీగా ఉంటాము, మారము.
ଦେଖନ୍ତୁ, ଏଠି ପାହାଡ଼ ତଳେ କେମିତି ଘର ଗୁଡ଼ାକ ଦେଖାଯାଉଛି, ପୁରା ଛୋଟ ଛୋଟ ଦେଖନ୍ତୁ। ଆମର ଏବେ ଡିନର୍ ସରିଲା, ପଖାଳ ଆଳୁ ଚକଟା ଟିକେ ଖାଇଦେଲୁ। ଯାଉଛି ଶୋଇବି, ବହୁତ ଟାୟାର୍ଡ଼ ଲାଗିଲାଣି। ଦେଖିପାରୁଥିବେ ମୋ ମୁହଁରୁ କେମିତି ଦେଖାଯାଉଛି, ବହୁତ ଟାୟାର୍ଡ଼ ଲାଗିଲାଣି। ତ ଯାଉଛି ଶୋଇବି, ଆଉ କିଛି ବି କରିପାରିବିନି, ବହୁତ ଟାୟାର୍ଡ଼ ଲାଗିଲାଣି। ବାନ୍ତି ବି ହେଇଗଲା ବସ୍ରୁ ଓହ୍ଲାଇଲା ପରେ। ତ ରହୁଛି, good night. Please like, share, subscribe କରିବେ ଆଉ ମୋ ଭିଡ଼ିଓକୁ ଦେଖନ୍ତୁ, ଭଲ ଲାଗିବ। ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆଣିକି ଦେବି। ତ ଏବେ ପାଇଁ ରହିଯାଉଛି, ବାଏ, ଗୁଡ଼୍ ନାଇଟ୍।